ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିଜେପି ପ୍ରାର୍ଥୀ ଓମ ପ୍ରକାଶ ମିଶ୍ର ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି। ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ବିଜୁ ଜନତା ଦଳର ସଞ୍ଜୟ ଦାସ ବର୍ମା, ତାଙ୍କୁ ବିପୁଳ ଭୋଟରେ ପରାଜୟ କରି ଆଜି ବିଜୟ ଲାଭ କରିଛନ୍ତି। ସେଥିପାଇଁ ସତ୍ୟବାଦୀରେ ଆଜି ଆନନ୍ଦ ଖୁସିର ଲହରୀ ଖେଳିଯାଇଛି। ଆମେ ସିଧା ଆଲୋଚନା କରିବା ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି, ଓମ ପ୍ରକାଶ ମିଶ୍ରଙ୍କ ପାଇଁକି ଏଠିକି ଆସିଛନ୍ତି, ଓମ ପ୍ରକାଶ ମିଶ୍ରଙ୍କୁ ଭଲ ପାଆନ୍ତି ବୋଲି ଆସିଛନ୍ତି। ଆଉ ଆଜି ସତ୍ୟବାଦୀ ମାଟି ସ୍ୱାଭିମାନର କଥା ଉଠିଛି ଏବଂ ସ୍ୱାଭିମାନ କଥା ଦେଖେଇଛି ମଧ୍ୟ, ଯେଭଳି ଭାବରେ ଓମ ପ୍ରକାଶ ମିଶ୍ର ଆଜି ବିଜୟ ଲାଭ କରିଛନ୍ତି। କ'ଣ କହିବେ, ଓମଙ୍କ ପାଇଁ ଆସିଛନ୍ତି, କେମିତି?
ବାବୁ ଗୋଟେ ସଚୋଟ ଲୋକ ଏବଂ ସତ୍ୟବାଦୀର ସବୁବେଳେ ସ୍ୱାଭିମାନ ରକ୍ଷା କରି ଗୋପାଳଜୀଙ୍କ ଆଶୀର୍ବାଦରୁ ଓମ ପ୍ରକାଶ ମିଶ୍ର ଜିତ କରିଛନ୍ତି।
ନିଶ୍ଚିନ୍ତ ଭାବରେ ଗୋପାଳଜୀଙ୍କ ଆଶୀର୍ବାଦ ରହିଛି, ସତ୍ୟବାଦୀ ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଆଜ୍ଞା, କ'ଣ କହିବେ, ଆଜି ଓମ ପ୍ରକାଶ ମିଶ୍ରଙ୍କ ପାଇଁ ଆସିଛନ୍ତି? ସିଧା ଯୋଡ଼ି ହେବା ଆମ ସହିତ ଓମ ପ୍ରକାଶ ମିଶ୍ର ଯୋଡ଼ି ହେବେ। ଯେଉଁଭଳି ଭାବରେ ସମର୍ଥନ ମିଳୁଛି, ଦେଖୁଛନ୍ତି କେଉଁଭଳି ଭାବରେ ଓମଙ୍କ ପାଇଁ ଲୋକଙ୍କର ଭଲ ପାଇବା ଅଛି। ଓମ ପ୍ରକାଶ ମିଶ୍ରଙ୍କୁ ଯେଉଁ ବିପୁଳ ମାତ୍ରାରେ ଆଜି ବିଜୟ ଲାଭ କରିଛନ୍ତି ଓମ ପ୍ରକାଶ ମିଶ୍ର, ଆମେ ସିଧା ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ବିଜୟ ଲାଭ କରିଛନ୍ତି, ଏ ବିଜୟ ଯାତ୍ରାରେ କେମିତି ଦେଖୁଛନ୍ତି ସତ୍ୟବାଦୀ ଜନସାଧାରଣଙ୍କର ଯୋଉ ଭଲ ପାଇବା ଆପଣଙ୍କ ପ୍ରତି, ଆଉ ସତ୍ୟବାଦୀ ସ୍ୱାଭିମାନ କଥା ଯୋଉ କହିଥିଲେ, ସେ ସ୍ୱାଭିମାନ ଆଜି ସତ୍ୟରେ ପରିଣତ ହେଇଛି, କ'ଣ କହିବେ?
ନିଶ୍ଚିତ ଭାବେ ଏ ନିର୍ବାଚନ ମୁଁ ଲଢ଼ିନି, ମୁଁ ମାତ୍ର ସତ୍ୟବାଦୀରେ ମୁଁ ଜଣେ ଜନତାଙ୍କର ପ୍ରତିନିଧିଟିଏ ଏବଂ ଏ ନିର୍ବାଚନ ସତ୍ୟବାଦୀର ସେ ସ୍ୱାଭିମାନୀ ମଣିଷ ସମସ୍ତେ ଲଢ଼ିଛନ୍ତି, ମା ମାନେ ଲଢ଼ିଛନ୍ତି, ଭଉଣୀମାନେ ଲଢ଼ିଛନ୍ତି, ଗୁରୁଜନ ମାନେ ଲଢ଼ିଛନ୍ତି। ବହୁ ସମୟରେ ମା ମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକି ତାଙ୍କୁ ପଇସା ପତ୍ର ଦେଇ କିଣିବା ପାଇଁ ବି ଚେଷ୍ଟା କରାଯାଇଛି। କିନ୍ତୁ ଆଜି ଯଦି ପ୍ରକୃତରେ ସତ୍ୟବାଦୀ ଆଜି ଏକ ବିଶାଳ ବ୍ୟବଧାନରେ ଯଦି ଆଜି ସତ୍ୟବାଦୀ ଜିତିଛି, ତାହେଲେ ଏ କେବଳ ସତ୍ୟବାଦୀର କଣାସର ସାଧାରଣ ମା ମାନେ, ଭଉଣୀମାନେ, ଯୁବସାଥୀମାନେ, ମୋର ମୁରବୀମାନେ, ଏମାନଙ୍କର ହିଁ ଶ୍ରେୟ। ମୁଁ ମୋ ନାମ ମୁଁ ଛାର।
ଆମେ ସିଧାସଳଖ ଆଲୋଚନା କଲେ ଆମ ସହିତ ଓମ ପ୍ରକାଶ ମିଶ୍ର ଏବଂ ଯେଉଁ ସ୍ୱାଭିମାନର କଥା ଆଜି ଉଠିଥିଲା, ସେ ସ୍ୱାଭିମାନ ଆଜି ସତ୍ୟବାଦୀରେ ସତ୍ୟରେ ପରିଣତ ହେବାକୁ ଯାଇଛି। ବିଜୟର ଟୀକା ପିନ୍ଧିଛନ୍ତି ଓମ ପ୍ରକାଶ ମିଶ୍ର। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଖବର ସତ୍ୟବାଦୀ।